କେମିତି ଅଛନ୍ତି କୁହନ୍ତୁ? ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଉ ଆପଣମାନେ ସମସ୍ତେ ଖୁସିରେ ରହିଥିବେ ବୋଲି ମୋର ଆଶା, କାହିଁକିନା ଆପଣମାନେ ସିନା ମୋ ଭିଡ଼ିଓ ଦେଖି ଆପଣମାନେ ଜାଣିପାରୁଛନ୍ତି ମୋର ଦେହ ଖରାପ ହେଲା କି ଭଲ ହେଲା କି କ'ଣ ହେଲା। ମୁଁ ତ ଆପଣମାନଙ୍କୁ ଦେଖିପାରୁନି କି ଆପଣମାନଙ୍କୁ ଜାଣିପାରୁନି। ତ ଆପଣମାନେ ଭିଡ଼ିଓ ଦେଖିକି ଭିଡ଼ିଓରେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିପାରିବି ଆପଣମାନେ କେମିତି ଅଛନ୍ତି, ଭଲରେ ଅଛନ୍ତି ନା। ଆଉ ସମସ୍ତେ ଭିଡ଼ିଓକୁ ପୁରା ଦେଖିବେ, କେହି ବି ମଧ୍ୟ ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ମୋ ଭିଡ଼ିଓକୁ ବହୁ ମାତ୍ରାରେ, କାହିଁକିନା ଆପଣମାନେ ସେୟାର କଲେ ହିଁ ଭିଡ଼ିଓ ଜଣଠୁ ଆଉ ଜଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଜାଣିପାରିବେ ସମସ୍ତେ, ଦେଖିପାରିବେ ଆଉ ମୁଁ ଆଗକୁ ମଧ୍ୟ ବଢ଼ିପାରିବି। ତ ଚାଲ, ଆଜି ମୁଁ କ'ଣ କହୁଥିଲି ନା, ଆମର ଗଳିର ଯେଉଁ ଗଣପତି ଆଣା ହେଇଛି ନା, ତ ମୁଁ ଆପଣମାନଙ୍କୁ ସେୟାର କରିନି ଭିଡ଼ିଓ। ତ ଗଣପତି ଆଣା ହେଇଛି, ତ କେମିତି ଆଣା ହେଲା, କ'ଣ ହେଲା, ଏଇଠି କେମିତି ସବୁ ପାଳନ କରୁଛନ୍ତି ବା କେମିତି ଗାଁରେ ତ ଏତେ ଏମିତି କିଏ ମାନେ ଏତେ ପୁରା ପଇସା ଖର୍ଚ୍ଚ କରିକିରି ଏତେ ଡ୍ୟାନ୍ସ କରି ଇଏ କରି ତ କରୁନାହାନ୍ତି। ଆଉ ଛୋଟିଆ କ୍ଲିପ୍ରେ ବନେଇଛି ମୁଁ, କିନ୍ତୁ ବେଶୀ ବଡ଼ ବି ବନେଇଲିନି, କାହିଁକିନା ଇଏ ଗୀତ ଲଗେଇକି ଡ୍ୟାନ୍ସ କରୁଥିଲେ ସମସ୍ତେ, ତ କପିରାଇଟ୍ ଆସିଯିବ ଭାବିକି ତ ବନେଇଲିନି ଭିଡ଼ିଓ। ତାଠୁ ଗୋଟେ ନ ବନେଇଲେ ଭଲ। ଆଉ ଗରବା ବି ହେଲା ରାତି 1 ଯାଏଁ, ସମସ୍ତେ ପୁରା ନାଚ ଗୀତ ପୁରା ଧୁମ୍ ମସ୍ତି, ଆମେ ବି ଶୋଇନଥିଲୁ, ଦେଖୁଥିଲୁ। ଆଉ ଲାଷ୍ଟରେ ଖାଇବା ପିଇବା ବି ହେଲା, ସେମାନେ ସମସ୍ତେ ଖାଇଲେ। ଆଉ ମାନେ ଆମର ଏ ଗଳିରେ ମରାଠୀ ଲୋକ ରହୁଛନ୍ତି ନା, ତ ମରାଠୀ ଲୋକମାନଙ୍କର ଅଛି କି ପୂଜା ଆଉ କିଛି, ସେ ମାନେ ଗଣପତି ଆଣିକି ବାସ୍ ବସେଇ ଦେଉଛନ୍ତି, ଆଉ ପୂଜା ନାହିଁ। ବାସ୍ ଗଣପତି ଆଣିଲା ଟାଇମ୍ରେ ଯାହା କିଛି ପୂଜା କରି ଯେଉଁ ସମସ୍ତେ ଘରର ଯିଏ ବି ଅଛନ୍ତି, ଘରର ପ୍ରତି ଘରର ଜଣେ ଜଣେ ଯାଇକି ଗଣପତିକୁ ବନ୍ଦାପନା କରିକି, ଦୀପ ଲଗେଇକି, ଇଏ କରିକି ପୂଜା କରୁଛନ୍ତି ବାସ୍ ସେତିକି। ତାପରେ ନେଇକି ରଖିଦେଉଛନ୍ତି, ଆଉ ପୂଜା କିଛି ନାହିଁ। କିନ୍ତୁ ଆମର ଗାଁରେ ଗଣପତି ହେଲେ କ'ଣ ହେଉଛି ନା, ହୋମ କରାହେଉଛି, ପୁରୋହିତ ଆସିଯାଉଛନ୍ତି, ସବୁ ଆସିକି ପୂଜା କରୁଛନ୍ତି ନା। କିନ୍ତୁ ଏଇଠି ସେମିତି ନାହିଁ। ଆମର ଓଡ଼ିଆ ଲୋକ ଯେଉଁଠି ଅଛନ୍ତି ସେଇଠି କରୁଛନ୍ତି, କିନ୍ତୁ ଆମେ ଯେଉଁଠି ରହୁଛୁ, ଯେଉଁ ସୋସାଇଟିରେ ରହୁଛୁ, ଏଇଠି ଖାଲି ମରାଠୀ ଲୋକ ହିଁ ଅଧିକା ରହୁଛନ୍ତି। ତ ମରାଠୀ ଲୋକମାନେ ରହୁଛନ୍ତି, ତ ତେଣୁ ପୂଜା କିଛି ନାହିଁ ସେମାନଙ୍କର, ବାସ୍ ଆଣିକି ନାଚ ଗୀତ। କିନ୍ତୁ ଏମାନଙ୍କର ନାଚ ଗୀତରେ ହିଁ ଢେର ପଇସା ଖର୍ଚ୍ଚ କରୁଛନ୍ତି ଏମାନେ। ଆଉ ମୁଁ ଟିକେ କ୍ଲିପ୍ ବନେଇଛି, କାହିଁକିନା ମୁଁ ଆଈ ଘରକୁ ପଳେଇଥିଲି, ତ ଆଈ ଘରୁ ଆସିଲା ଆସି 10ଟା ଉପରେ ହେଇଗଲାଣି। ତ ଗଣପତି ଏଦିନ ପଳେଇ ଆସିଲାଣି, ଆଉ ଯାହା ବି କିଛି ଉପରେ ରହିକି ବନେଇଛି। ଆଉ ଗୀତ ତ ଲାଗିଲା, ଡେକ୍ ଡିଜେ ଲାଗିଲା, ଆଉ କ'ଣ ବନେଇଥାନ୍ତି? ତ ଟିକେ ବି କିଛି କ୍ଲିପ୍ ବନେଇଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ କହିବେ କେମିତି ଲାଗିଲା। ତ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମଝିରୁ କେହି ବି ସ୍କିପ୍ କରିବେନି, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ବାକି ମୋର ମୁଁ ତ ଖାଇସାରିଲିଣି, ଏବେ ଯିବି ହେରି ଇଏ କରିବା ପାଇଁ, ଷ୍ଟୋନ୍ ଆଣିଥିଲି ପକାଉଥିଲା, ଯିବି ସେଇଟା ଦେବା ପାଇଁ। ଗ୍ୟାସ୍ ବି ବୁକିଂ ହେଇଯାଇଛି, ଗ୍ୟାସ୍ ବି ଆସିଯିବ। ତ ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କ ସହିତ କଥା ହେବିନି, ଡେରି କରିବିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ।
ଏଇଠି ଆଇଲା ଆଇଲା ଯେ କଣ ଦେଖାଯାଉନି କିଛି କିଛି ଦଉନି ମୋବାଇଲରେ। ଛୋଟ ଗଣପତିଟାକୁ ଆଣିଲେ ହେରି, ବାସ୍ ଏଇଟାକୁ ପୂଜା କରିବେ ସମସ୍ତେ। ଦେଖନ୍ତୁ, ଏଇଟା କିଛି ଦେଖାଯାଉନି, ଆଲୁଅ ପଡ଼ିଯାଉଛି, କିନ୍ତୁ ଗଣପତିଟା ବଢିଆ ହେଇଛି। ବିଲକୁଲ ଦେଖାଯାଉନି ଗଣପତି। ଗାଡ଼ିରେ ଅଛି ନା, ତ ଇଏ ଲାଇଟ୍ ଯାହା ପଡ଼ିଯାଉଛି, ତ ତେଣୁ ଦେଖାଯାଉନି। ଏଇଠି ଦେଖନ୍ତୁ, ପୂଜା କରୁଛନ୍ତି ସବୁ। ମାନେ ଏମାନଙ୍କର ଏଇଟା ହିଁ ପୂଜା। ସେ ମରାଠୀ ଲୋକ ରହୁଛନ୍ତି ନା ଆମ ଗଳିରେ ଅଧିକା, ତ ଏଇଟା।
ଜର ବୁଡ଼ିଗଲାଣି, ଚୁଟିଟା ହେଲେ ପକଉଛି।
ଆଁ?
ଜର ବୁଡ଼ିଗଲାଣି।
ଏଇଠି ଏବେ ଦେଖାଯିବ ସାଇଡ, ଏବେ ଦେଖାଯିବ ନାଇଁ କହିବ। ଦେଖନ୍ତୁ, ଲାଇଟ୍ ଟା ବନ୍ଦ ହେଲା ନା ଏବେ। ଆଉ ଯେତିକି ଥିଲା ଗଣପତି ବାବା ସବୁ ଗାଧେଇ ଦେଲେ ନାଇଁ କି? ଆଉ ଯେତିକି ଥିଲା ସବୁ ଗଣପତି ବାବାକୁ ଗାଧେଇ ଦେଲେ ସେପଟେ।
କୁକୁରଟା ତାଙ୍କର ଛାଡ଼ି କୁକୁରଟା ତାଙ୍କ ଘର ଭିତରେ ପଶିଗଲା।
ତାଙ୍କ ଘର ଭିତରେ। ସେ ହନି ନା, ହଁ, ଡରିକି ବୋଧେ ପଳେଇଲା ତାଙ୍କ ଘରକୁ। ମମି ଲୋ,